ରାଜଧାନୀରେ ହକି ଫିଭର। ହକି ବିଶ୍ୱକପ୍ 2023 ପାଇଁ ଚମକୁଛି ରାଜଧାନୀ। ପ୍ରସ୍ତୁତି ବି ଜୋରଦାର ଚାଲିଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ପୁରୁଷ ହକି ଟିମ୍। ଖେଳାଳିମାନେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ଖେଳାଳିମାନେ ସିଧାସଳଖ ହୋଟେଲକୁ ଯାଇଥିଲେ। ସେଠାରେ କିଛି ସମୟ ବିଶ୍ରାମ ନେବା ପରେ ରାଉରକେଲା ଅଭିମୁଖେ ବାହାରିବେ ଭାରତୀୟ ପୁରୁଷ ହକି ଟିମ୍। ଭୁବନେଶ୍ୱରରୁ ବାହାରି ସେମାନେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ବସ୍ ଯୋଗେ ରାଉରକେଲା ଯିବେ। ରାଉରକେଲାରେ ବିଶ୍ୱକପ୍ ପାଇଁ ଅଭ୍ୟାସ ଆରମ୍ଭ କରିବେ ଭାରତୀୟ ହକି ଖେଳାଳି।
बहुत ज़्यादा, क्योंकि अभी तक ना स्टेडियम देखा है ना ग्राउंड देखा है, एंड क्योंकि नया ग्राउंड होता है तो डेफिनेटली थोड़ा डिफिकल्ट रहता है। बट यही है कि जल्दी से जल्दी आएँ और यूज टू हो जाएँ पिच के साथ, तो थोड़ा इजी रहेगा। कैंप एक्चुअली बहुत अच्छा रहा है, क्योंकि ऑस्ट्रेलिया टूर के बाद जो हमने सीखा है, जो हमने चीज़ें देखी हैं, हमारी मीटिंग्स हुई हैं उस चीज़ को लेके, और उसी पे हमने ज़्यादा वर्क किया, क्योंकि वर्ल्ड बेस्ट के साथ खेल के आना वर्ल्ड कप से पहले एक अच्छी एडवांटेज थी हमारे लिए। एंड जो जो हमें लगा है कि जहाँ पे हमने वर्क करना चाहिए, उस चीज़ पे हम वर्क करके आ रहे हैं। एंड स्टिल हमारे पास जितने भी दिन है तो कोशिश करेंगे कि अपना बेस्ट करने की कोशिश।
ରାଉରକେଲାରେ ବିଶ୍ୱକପ୍ ପାଇଁ ଅଭ୍ୟାସ ଆରମ୍ଭ କରିବେ ଭାରତୀୟ ହକି ଟିମ୍। ଜାନୁଆରୀ 13 ତାରିଖରେ ଆରମ୍ଭ ହେବ ବିଶ୍ୱକପ୍ 2023। ଏହା ଜାନୁଆରୀ 29 ତାରିଖ ଯାଏଁ ଚାଲିବ। ଭାରତୀୟ ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ସାମିଲ ହୋଇଛନ୍ତି। ସେମାନେ ବି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇ ଖେଳାଳି ହେଲେ ଅମିତ ରୋହିଦାସ ଓ ନୀଲମ ଖେସ୍। ସମସ୍ତ ମ୍ୟାଚ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଆସନ୍ତା 13 ତାରିଖରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳିବ ଭାରତ। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ସେହିପରି ଜାନୁଆରୀ 15 ତାରିଖରେ ଇଂଲଣ୍ଡ ଏବଂ ଜାନୁଆରୀ 19 ତାରିଖରେ ୱେଲ୍ସ ବିପକ୍ଷରେ ଖେଳିବ ଭାରତ।